ତୁଟିଲା 30 ବର୍ଷର ବିବାଦ। ଜାଡ଼ି ନଦୀ କେନାଲରୁ ହଟିଲା ଅବରୋଧ। ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ପଞ୍ଚାୟତ ହରିଦାସ ଗାଁ କେନାଲ ଉପରୁ ହଟିଛି ଅବରୋଧ। ଦୀର୍ଘ 4 ଘଣ୍ଟାର କସରତ ପରେ କେନାଲ ଉପରୁ ଅବରୋଧ ହଟାଇଛି ପ୍ରଶାସନ। ହରିଦାସ ଗାଁ ଲୋକଙ୍କ ପ୍ରବଳ ବିରୋଧ ମଧ୍ୟରେ କେନାଲ ବନ୍ଧକୁ ଖୋଳିଛି ପ୍ରଶାସନ। ଜାଡ଼ ନଦୀର ହୋଇଥିବା କେନାଲର ଉପର ମୁଣ୍ଡରେ ରହିଛି କୁସୁବେଣ୍ଟି ଗାଁ, ତଳ ମୁଣ୍ଡରେ ହରିଦାସ। ହେଲେ ଦୀର୍ଘ ଦିନ ହେଲା ହରିଦାସ ଗାଁ ଲୋକେ କେନାଲକୁ ଅବରୋଧ କରି ବନ୍ଧ କରିଥିଲେ। ଫଳରେ ବନ୍ଧର ପଛୁଆ ପାଣିରେ ପ୍ରଭାବିତ ହେଉଥିଲା କୁସୁବେଣ୍ଟି ଗାଁର ଏକର ଏକର ଚାଷ ଜମି। ଜମିରୁ ପାଣି ଶୁଖୁନଥିବାରୁ ଚାଷ ପାଇଁ ପ୍ରସ୍ତୁତି ହୋଇପାରୁନଥିଲା। ଏଣୁ କେନାଲ ଅବରୋଧକୁ ବିରୋଧ କରୁଥିଲେ କୁସୁବେଣ୍ଟି ଲୋକେ। ଏନେଇ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ ବି କରିଥିଲେ। ଏପଟେ କିନ୍ତୁ ବନ୍ଧ ନ ଭାଙ୍ଗିବାକୁ ଜିଦ୍ କରୁଥିଲେ ହରିଦାସ ଗାଁ ଲୋକ। ଯୁକ୍ତି କରୁଥିଲେ ଯେ ବନ୍ଧ ଭାଙ୍ଗିଲେ ଚିଲିକାର ଲୁଣା ପାଣି ମାଡ଼ି ଆସି ଚାଷ ପ୍ରଭାବିତ ହେବ। ଦୁଇ ଗାଁର ଛକାପଞ୍ଝା ଭିତରେ ଶେଷରେ ଅବରୋଧ ହଟିଛି।
ସେ ଉତ୍ତର ପଟ କେନାଲଟାରେ କୌଣସି ସରକାରୀ ଜାଗା ନାହିଁ, ସେଟା ହେଉଛି ବ୍ୟକ୍ତିଗତ ଜାଗା, ବ୍ୟକ୍ତିଗତ ଜମି। ସେଥିପାଇଁକା ସେଇଟା ସେମାନେ ଛାଡ଼ିବେନି କି ସେଇଟା ହେଇପାରିବ ନାହିଁ। ଏପଟେ ଆମର କୁସୁବେଣ୍ଟି ଠାରୁ ଚିଲିକାକୁ ଯେଉଁ ରାସ୍ତାଟା ଅଛି, ଏଇଟା ହେଉଛି ସରକାରୀ ଜାଗା। ଏପଟେ କେନାଲ ମଧ୍ୟ ହେବା ଆବଶ୍ୟକ।
ଲୁଣି ପାଣିଟା ପ୍ରଥମରୁ ଆସିକରି 30 ବର୍ଷର ହେଲାଣି, ପାଣି ଯାଇପାରୁନି। ଇଏ ନାଳଟା ବନ୍ଦ ହେଇଯାଇଥିଲା। ବନ୍ଦ ହେବାରୁ ଏବେ ଖୋଳିବା ପାଇଁକା ତାକୁ ପ୍ରଶାସନକୁ କହିଛନ୍ତି। ପ୍ରଶାସନ ଆସିକରି ଆଜି ଆମର ଆଗେଇ ହେଲେଣି 15 ଦିନ ଆଗରୁ। ଏଇଟା କରିଦେଲେ ଆମକୁ ଆହୁରି ଭଲ ଲାଗିବ ବୋଲି ଆମେ ଏ ପ୍ରଶାସନକୁ ହଁ।
ଆମେ ହଇରାଣ ହେଉଛୁ। ଆମେ ଆପଣମାନଙ୍କୁ ଜଣାଉଛୁ, ଆମେ ଏଇ ବାଟଟା ଖୋଲିଲେ, ଆପଣମାନେ ପ୍ରଶାସନ ଖୋଲିଲେ, ଆମେ ଖୋଲିଦେଲେ ଆମେ ଏଇ ବାଟରେ ଆମେ ଟିକେ ଉପକୃତ ହେବୁ ବୋଲି ଚାହୁଁଛୁ।
ପ୍ରଶାସନ ଖୋଲିଦେଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମଗିରି ରିପୋର୍ଟର କେଦାରନାଥ ଦାସ। କେଦାରନାଥ, ଇଏ ପ୍ରଶାସନ ସହାୟତାରେ କେନାଲ ଅବରୋଧ ହଟିଛି, ୟା ସହିତ ଦୀର୍ଘ 3 ଦଶନ୍ଧିର ବିବାଦ ତୁଟିଛି କି? ଏବେ ଲୋକମାନେ କେତେ ଉପକୃତ ହେବେ ୟା ଦ୍ୱାରା, କେଦାରନାଥ?
ନିଶ୍ଚିତ ରୂପେ, ଯେମିତି ଆପଣ କହୁଥିଲେ, ଗୋଟେ 30 ବର୍ଷର ସମସ୍ୟା ସମାଧାନ ହେଇଛି। ପ୍ରଶାସନ ଏବଂ ଯୋଉ ରହିଛି ତଳମୁଣ୍ଡରେ ଯୋଉ ଗାଁ ରହିଛି ହରିଦାସ, ଏ ଦୁଇ ଗାଁ, ଗୋଟେ ଗାଁ ହଉଛି ହରିଦାସ ଏବଂ ଅପର ଗାଁ ହଉଛି କୁସୁବେଣ୍ଟର ବିବାଦ, 30 ବର୍ଷର ବିବାଦ ସମାଧାନ ହେଲା। ପ୍ରଶାସନ ଏବଂ ଗ୍ରାମବାସୀ ମୁହାଁମୁହିଁ ଗୋଟେ ପ୍ରକାର ଖଣ୍ଡ ଯୁଦ୍ଧ ଲାଗିଗଲା। 4 ଘଣ୍ଟା, 10ଟାରୁ 2ଟା ପର୍ଯ୍ୟନ୍ତ ଖଣ୍ଡ ଯୁଦ୍ଧ ଲାଗିଗଲା ଏବଂ ସର୍ବଶେଷରେ ପ୍ରଶାସନର ବିଜୟ ଘଟିଲା। ଏବଂ ଯୋଉ ରହିଥିଲା ମୁଖ୍ୟ ବନ୍ଧ, ଯାହାକୁ ମୁଖ୍ୟ ବନ୍ଧ ବୋଲି କହୁଥିଲେ, ସେ ବନ୍ଧକୁ ପ୍ରଶାସନ ଡୋଜର ସାହାଯ୍ୟରେ ହଟେଇ ଦେଇଛି। କିନ୍ତୁ ସମସ୍ୟା ଥିଲା ଦୁଇ ଗାଁ ଭିତରେ। କିନ୍ତୁ ଯାହା ଏବେ ବର୍ତ୍ତମାନ ଯାହା ଆମେ କହୁଥିଲୁ ଯେ ସଞ୍ଜୟ କୁମାର ଦାସ ବର୍ମା, ଯିଏ ପୂର୍ବତନ ମନ୍ତ୍ରୀ ରହିଛନ୍ତି, ସେ ବର୍ତ୍ତମାନ ଥାନାରେ ପହଞ୍ଚନ୍ତି। ଏଇ ଘଟଣାକୁ ନେଇ ସେ କୋଉଠି ନା କୋଉଠି ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। ସଞ୍ଜୟ ଦାସ ବର୍ମାଙ୍କ କହିବା କଥା ଯେ ବର୍ତ୍ତମାନ ପ୍ରପର ୱେରେ ଏ କାମ କରାଯାଇ ନାହିଁ, ଏକପକ୍ଷିଆ ଭାବେ ପ୍ରଶାସନ ଏକପକ୍ଷିଆ ଭାବେ କରିନେଇଛି ଏବଂ କେନାଲକୁ ଜବରଦସ୍ତ 40ରୁ 50 ଜଣଙ୍କୁ ଉଠେଇ ଆଣିଛି, ଗ୍ରାମବାସୀର ମହିଳା ପୁରୁଷ 50 ଜଣଙ୍କୁ ଉଠେଇ ଆଣିଛି ଏବଂ ଜବରଦସ୍ତ ଖୋଲି ଦେଇଛି। କିନ୍ତୁ ଯାହା କୁହାଯାଉଥିଲା, ଉପର ମୁଣ୍ଡରେ ଯୋଉ ରହିଛି କୁସୁବେଣ୍ଟି ଗାଁ, କୁସୁବେଣ୍ଟି ଗାଁ ଏଥିରୁ ମଧ୍ୟ ଉପକୃତ ହେଇଛି। କାରଣ ଯେତେବେଳେ ଲୁଣା ପାଣି ଜମି ରହୁଥିଲା, ଜମି ଖାରି ଖାଇଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଧାନ ଯୋଉ ଚାଷ କରନ୍ତି, ଏମାନେ କ୍ଷୟକ୍ଷତିରେ ରହୁଥିଲେ। କିନ୍ତୁ ଯାହା ଦାବି ରହୁଥିଲା, ପ୍ରତ୍ୟେକ ବର୍ଷ ଦାବି ରହୁଥିଲା ଏବଂ 30 ବର୍ଷ ଦାବି ରହିଥିଲା ଯେ ସ୍ୱତନ୍ତ୍ର ଭାବେ ଏ ନାଳ ଯଦି କ୍ଲିୟର କରାଯାଏ, କେବଳ ମଧୁର ପାଣି ହିଁ ସେମାନେ ପାଇବେ। ଯୋଉ ଗୋବର୍ଦ୍ଧନ ବ୍ୟାରେଜରୁ ଆସୁଥିବା ପାଣି ସ୍ୱତନ୍ତ୍ର ଭାବେ ଏମାନେ ପାଇପାରିବେ। ତାହା ଏବେ ସମ୍ପୂର୍ଣ୍ଣ ଭାବେ ସମ୍ଭବ ହୋଇଛି। ଆମେ ରହିଛୁ ଥାନା ପରିସରରେ। ସଞ୍ଜୟ କୁମାର ଦାସ ବର୍ମା ପ୍ରଥମେ ଆସିଥିଲେ ଯେ କେରାଣ୍ଡିଆରେ ଯୋଉମାନେ ଅସୁସ୍ଥ ଅଛନ୍ତି, ଯୋଉମାନେ ଇଞ୍ଜୁର୍ଡ ଅଛନ୍ତି, ସେମାନଙ୍କୁ ଦେଖାଶୁଣା କରିଥିଲେ ଏବଂ ପରବର୍ତ୍ତୀ ସମୟ ଥାନାରେ ଆସି ବର୍ତ୍ତମାନ ଯିଏ ରହିଛନ୍ତି, ଆଡିସନାଲ ଏସପି ରହିଛନ୍ତି ଏବଂ ଆଇଆଇସି ରହିଛନ୍ତି, ଏସଡିପି ରହିଛନ୍ତି, ତାଙ୍କ ସହିତ ବସି ରହିଛନ୍ତି ଏବଂ ନିଜର ଅସନ୍ତୋଷ ମଧ୍ୟ ଝାଡୁଛନ୍ତି। ଏକ ପ୍ରକାର ଏକପାଖିଆ ଯାହା କାର୍ଯ୍ୟକ୍ରମ କରାଯାଇଛି ବୋଲି ସଞ୍ଜୟ କୁମାର ଦାସ ବର୍ମା କହୁଛନ୍ତି। କିନ୍ତୁ ହରିଦାସପୁର ଗାଁ ଯାହା ରହିଥିଲା ସେମାନଙ୍କର ସମସ୍ୟା, ସେମାନେ ମଧ୍ୟ କିଛି ଚାଷ ଜମି କରୁଥିଲେ ଏବଂ କିଛି ଚୁଙ୍ଗୁଡି କରି କରୁଥିଲେ। ଏଇ ଯୋଉ ବନ୍ଧ, ଯୋଉ ନାଳ ଅବରୋଧ କରାଯାଇଛି, ଉଚ୍ଛେଦ କରାଯାଇଛି, ଅବରୋଧ ନାଳକୁ ଉଚ୍ଛେଦ କରାଗଲା।
କେଦାରନାଥ, କୁସୁବେଣ୍ଟି ଗାଁ ଲୋକ ବର୍ତ୍ତମାନ ଆଶ୍ୱସ୍ତ ହୋଇଛନ୍ତି, କାରଣ ଦୀର୍ଘ ଦିନର ଦାବି ସେମାନଙ୍କର ମଧ୍ୟ ପୂରଣ ହୋଇଛି। କିନ୍ତୁ ଯୋଉ ହରିଦାସ ଗ୍ରାମବାସୀ, ସେମାନେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା କଣ ରହିଛି? ସେମାନେ ବର୍ତ୍ତମାନ କଣ ଅସନ୍ତୋଷ ପ୍ରକାଶ କରୁଛନ୍ତି କି?
ନିଶ୍ଚିତ ରୂପେ ଯେହେତୁ ଏ 30 ବର୍ଷର ସମସ୍ୟା, ଏ ଦିନେ ଅଧେରେ ସମସ୍ୟା, 30 ବର୍ଷ ସମସ୍ୟା, ଯେତେବେଳେ ସେମାନଙ୍କୁ ଉଠେଇ ଦିଆଗଲା ଏବଂ ତାଙ୍କର ଯୋଉ ନାଳ ରହିଛି ପାଣି ସମସ୍ୟାକୁ ତାଙ୍କ ଗାଁକୁ ସମ୍ପୂର୍ଣ୍ଣ ଭାବେ ଛାଡି ଦିଆଗଲା ଏବଂ ତାଙ୍କର ଯାହା ରହିଛି ଚାଷ ଜମି କ୍ଷୟକ୍ଷତି ହବ, ତେଣୁ ସେମାନେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଏବେ ସୁଦ୍ଧା ଥାନାରେ ସେମାନଙ୍କୁ ଅଟକ ରଖାଯାଇଛି, ଗିରଫ କରାଯିବାର ବହୁ ସମ୍ଭାବନା ମଧ୍ୟ ରହିଛି, ଏମାନଙ୍କୁ କୋର୍ଟ ଚାଲାଣ କରାଯିବାର ସମ୍ଭାବନା ରହିଛି। କିନ୍ତୁ ଏଥିରେ ହସ୍ତକ୍ଷେପ କଲେନି ଯେ ପୂର୍ବତନ ମନ୍ତ୍ରୀ ରହିଛନ୍ତି, ସେ ହସ୍ତକ୍ଷେପ କରିଛନ୍ତି। ଯାହାହେଲେ ଆପୋଷ ସମାଧାନ ହେଉ କିମ୍ବା ଦୁଇ ଗ୍ରାମ ମଧ୍ୟରେ ବିବାଦର ସମାଧାନ ହେଉ କିମ୍ବା ପ୍ରଶାସନ ଏବଂ ହରିଦାସପୁର ମଧ୍ୟରେ ଗୋଟେ ଆପୋଷ ସମାଧାନ ପାଇଁ ଚିନ୍ତା କରିବେ।
ଧନ୍ୟବାଦ କେଦାରନାଥ ଆପଣଙ୍କର ସୂଚନା ପାଇଁ। କେନାଲ ଉପରୁ ଅବରୋଧ ହଟିଛି, ଏଥିସହିତ 3 ଦଶନ୍ଧିର ବିବାଦ ତୁଟିଛି। ଯେଉଁ ଦୁଇଟି ଗାଁ, କୁସୁବେଣ୍ଟି ଗାଁ ଏବଂ ହରିଦାସ ଗାଁ ଭିତରେ ଗୋଟେ ବିବାଦ ଲାଗି ରହିଥିଲା କେନାଲ ଅବରୋଧକୁ ନେଇ, ପ୍ରଶାସନ ସହାୟତାରେ ସେଇ କେନାଲ ଅବରୋଧ ବର୍ତ୍ତମାନ ହଟିଛି ଏବଂ ଅନେକ ପୁରୁଷ ଏବଂ ମହିଳା ହରିଦାସର ଯେଉଁ ଗ୍ରାମବାସୀ ଅଛନ୍ତି ସେମାନଙ୍କୁ ଉଠାଇ ନେଇଛି ବର୍ତ୍ତମାନ ପୋଲିସ। କିନ୍ତୁ କୁସୁବେଣ୍ଟି ଗାଁ ଲୋକ ସେମାନେ ବର୍ତ୍ତମାନ ଆଶ୍ୱସ୍ତ ଯେ କେନାଲ ଅବରୋଧ ହଟିଛି, ସେମାନଙ୍କର ଚାଷବାସ କାର୍ଯ୍ୟ ଠିକ୍ ଭାବରେ ହୋଇପାରିବ, ସେମାନେ ବର୍ତ୍ତମାନ ଆଶ୍ୱସ୍ତ।